8 ବର୍ଷ ପୂର୍ତ୍ତି ସେବା, ସୁଶାସନ ଓ ଗରିବ କଲ୍ୟାଣ ପର୍ବ ଆୟୋଜିତ। ଭାରତୀୟ ଜନତା ପାର୍ଟି ତରଫରୁ ମାହାଙ୍ଗା ବ୍ଲକ ପୋଢ଼ାମରାଇରେ ଗରିବ କଲ୍ୟାଣ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ବିଜେପି ନେତା ଶାରଦା ପ୍ରଧାନଙ୍କ ନେତୃତ୍ୱରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ସମ୍ମିଳନୀରେ ଯୋଗ ଦେଇଥିଲେ। ଏଥିରେ ଅନେକ ବିଜେପି ନେତା ଯୋଗଦେବା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅନେକ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଆଲୋକପାତ କରିଥିଲେ।
से किसानों की आय बढ़ाई जाएगी। छठा सॉल्यूशन है कि देश के 1.5 लाख से भी ज्यादा पोस्ट ऑफिस में रेगुलर बैंकों जैसी सुविधाएं मिलेगी, ताकि किसानों को परेशानी ना हो।
ଏହି ଅବସରରେ ଗରିବ ଖଟିଖିଆଙ୍କୁ ବିଭିନ୍ନ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବା କଥା ମଧ୍ୟ ଆଲୋଚନା ହୋଇଥିଲା।
ନିରନ୍ତର ଭାବେ 8 ବର୍ଷର ସେବା ସମାପ୍ତ ହେଇଛି। ଭାରତୀୟ ପ୍ରଜାତନ୍ତ୍ରରେ ଲୋକମାନେ ବିଶ୍ୱାସ ରଖିକି ଲଗାତାର ଦୁଇଥର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେଶର ପ୍ରଧାନମନ୍ତ୍ରୀର ଦାୟିତ୍ୱ ଦେଇଥିଲେ। ମୋଦି ସରକାରର ଗୋଟିଏ ମୌଳିକ ତତ୍ତ୍ୱ ଥିଲା ଯେ ସରକାର ଗରିବଙ୍କ ପାଇଁ ସମର୍ପିତ ରହିବ, ମହିଳାଙ୍କ ପାଇଁ ସମର୍ପିତ ରହିବ। ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକେ ଲିଏ ପ୍ରୟାସ, ସମସ୍ତଙ୍କ ପାଇଁ ଗରିବ କଲ୍ୟାଣର ଏ ଯୋଜନା ଆଜି ଗୋଟିଏ ସମ୍ମିଳନୀ ଆୟୋଜନ କରାଯାଇଥିଲା ଦେଶ ତମାମ। ଆଜି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର 11ତମ କିସ୍ତି ଭାରତବର୍ଷରେ 11 କୋଟି ଚାଷୀମାନଙ୍କୁ ଦିଆଗଲା। ଆମ ଓଡ଼ିଶାରେ ବି ପାଖାପାଖି 32-33 ଲକ୍ଷ ଚାଷୀମାନଙ୍କୁ ଏହାର ଲାଭ ମିଳିଛି। ଏ ଭିତରେ ମୋଟ ଆଜିକୁ ମିଶେଇକି 2 ଲକ୍ଷ କୋଟି ଟଙ୍କା, ଓଡ଼ିଶାରେ ପାଖାପାଖି 7,000 କୋଟି ଟଙ୍କା କିଷାନ ସମ୍ମାନ ନିଧିର ଅନୁଦାନ ଚାଷୀମାନଙ୍କୁ ଦିଆଯାଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ସୌଭାଗ୍ୟ ଯୋଜନାରେ ବିଜୁଳି, ସ୍ୱଚ୍ଛ ଭାରତ ଯୋଜନାରେ ଶୌଚାଳୟ ନିର୍ମାଣ, ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ଗ୍ୟାସ୍ କନେକ୍ସନ, ଜନଧନ ଖାତା, କରୋନା ସମୟରେ ମହିଳାମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ 1500 ଟଙ୍କା ଲେଖାର ଦାୟିତ୍ୱ ଦେବାର ମୋଦି ସରକାରଙ୍କର ଯୋଜନା, ଘରେ ଘରେ ନଳ ଯୋଗେ ଜଳ ପହଞ୍ଚେଇବାର ଯୋଜନା, ସୁକନ୍ୟା ସମୃଦ୍ଧି ଯୋଜନା, ଆଜି କେନ୍ଦ୍ରବିନ୍ଦୁରେ ବିକାଶର ଗରିବ ଅଛି। ଆଜିର ଏଇ 8 ବର୍ଷ ପାଳନ ପୂର୍ତ୍ତି ଅବସରରେ ପ୍ରଧାନମନ୍ତ୍ରୀ ଆଉ ଗୋଟିଏ ଆହ୍ୱାନ କଲେ ଯେ ଆଗାମୀ ଦିନରେ ଭାରତବର୍ଷରେ କେହି ବି ଜଣେ ଲୋକ ରହିବନି ଯିଏ ଜୀବନର ମୌଳିକ ସୁବିଧାରେ ଯୋଡ଼ା ଯାଇ ନପାରିବ। ଭାରତ ସରକାର ତାର ଦାୟିତ୍ୱ ନେବ, ମୋଦି ସରକାର ତାର ଦାୟିତ୍ୱ ନେବ। ସମସ୍ତଙ୍କୁ ପ୍ରୟାସ କରିକି ଗରିବ କଲ୍ୟାଣକୁ ଆଗକୁ ବଢ଼ାଇବା ପାଇଁ ପଡ଼ିବ। ମୁଁ ଆଜି ବହୁତ ଆନନ୍ଦିତ, ଆମର ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ୟାକୁ ପାଳନ କରାଯାଇଛି। ମୁଁ ବି କଟକ ଜିଲ୍ଲାର ଏ ମାହାଙ୍ଗା ଅଞ୍ଚଳକୁ ଆସିଥିଲି ଏ କାର୍ଯ୍ୟକ୍ରମରେ, ଗରିବ କଲ୍ୟାଣ ସମ୍ମିଳନୀରେ ଯୋଗ ଦେବା ପାଇଁ। ଆପଣ ସମସ୍ତଙ୍କୁ ବହୁତ ଧନ୍ୟବାଦ।
ସାଲେପୁର ଅଭୟ ଜେନାଙ୍କ ରିପୋର୍ଟ, freetospeak.in।